ପୁରୀର ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ପଣ୍ଡା ଆଜି ଆମ ଗହଣରେ।
ତେଣୁ ଏ ସିଂହାସନ ଜାଗା ଏମିତି କରିଦେଲା ପରେ ଆମେ ଯେଉଁ ରହିବୁ 7 ଦିନ ଆସିକି ମୁଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ଭିଡ଼ିଓ ବହୁତ ବଢ଼ିଆ ଲାଗିଲା ମୋତେ। ତ ଭିଡ଼ିଓଟା କରିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଆତ୍ମ ସନ୍ତୋଷ ମୋତେ ଲାଗିଲା, କାହିଁକିନା ସ୍ୱୟଂ ଜଗନ୍ନାଥଙ୍କର ବଡ଼ ପଣ୍ଡା ଆମ ଗହଣରେ। ସେ ଭାଗ୍ୟରେ ଥିଲେ ମିଳେ। ଆମେ କେତେ ଚାହୁଁଛୁ ପ୍ରଭୁଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଯାଇପାରୁନୁ ଏ କାମ ବ୍ୟସ୍ତତା ଭିତରେ। କିନ୍ତୁ ସ୍ୱୟଂ ମହାପ୍ରଭୁଙ୍କର ବଡ଼ ପଣ୍ଡା ଆମ ଗହଣରେ। କ'ଣ ପାଇଁ ଆମ ଗହଣରେ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ। ଭିଡ଼ିଓଟା ବହୁତ ଭଲ ଲାଗିବ। ମୁଁ ଯାହା କିଛି ପାରିଛି ଭିଡ଼ିଓ କରିଛି, ଆଉ ତାଙ୍କ ସହିତ ବହୁତ ମିଶିବାର ଥିଲା, ଆଉ ତ ଯାହା ମିଶିଛି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତା ଆଗରୁ ଆପଣ ଦେଖିଦିଅନ୍ତୁ, କାଲି ତ ପ୍ରଥମାଷ୍ଟମୀ, ଆମେ ସପିଂ କରିବାକୁ ଯାଇଥିଲୁ ଆଉ ଏତେ ଭିଡ଼, ତାର ବି ଭିଡ଼ିଓଟା ଟିକେ କରିଛି, ଆଉ କ'ଣ ଆଣିଛି ଆପଣ ଦେଖିଦିଅନ୍ତୁ। ତାପରେ ମୁଁ ପୁରୀ ସ୍ୱୟଂ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବଡ଼ ପଣ୍ଡା ଆମ ଗହଣରେ କ'ଣ ପାଇଁ ଆସିଥିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସକାଳେ ମୁଁ ବିରି, ଚାଉଳ ଆଉ ମେଥିକୁ ମୁଁ ବତୁରେଇ ଦେଇଥିଲି। ନୂଆ ବିରି, ନୂଆ ଚାଉଳ ଆଉ ମେଥିକୁ ମୁଁ ବତୁରେଇ ଦେଇଥିଲି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛୁ। ଯେହେତୁ ଆଜି ପାଗ ପୁରା ଥଣ୍ଡା ଥଣ୍ଡା, ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଗ୍ରାଇଣ୍ଡିଙ୍ଗ କରିଦେଉଛୁ, କାହିଁକିନା ରାତି ପାଇଲେ ପ୍ରଥମାଷ୍ଟମୀ, ମାନେ ଫର୍ମେଣ୍ଟେସନ୍ ଠିକ୍ସେ ହେବ ନାହିଁ ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ତା ସହିତ ମୁଁ ବିରିକୁ ବତୁରେଇବି କାଲି, ଯେହେତୁ ପ୍ରଥମାଷ୍ଟମୀ ଆମର ବିରି ମାନେ ବଡ଼ିକୁ ଆମର ପୂଜା କରାଯାଏ। ତା ସହିତ ଆମର ସାଙ୍ଗେ ସାଙ୍ଗେ ଉଷ୍ଣ ଅରୁଆ ଚାଉଳକୁ ବାଟିକି ଆମର ଝଟି ଦିଆଯାଏ। ମୁଁ ସେଥିପାଇଁ ସବୁ ରେଡ଼ି କରିଦେବି। ତା ସହିତ ମଟର ବି ବତୁରେଇ ନେବି କାଲି, ଯେହେତୁ ଅଛି ଆମର ପ୍ରଥମାଷ୍ଟମୀ। ତାପରେ ଗୋଟେ ଜାଗାକୁ ଯିବାର ଅଛି, ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ କାମ ସାରୁଛୁ। ତାପରେ ଡ୍ରେସ୍ ମଧ୍ୟ କିଣିବାର ଅଛି। ଆଉ ଆଜି ହାଟ ଯେହେତୁ ପୁରା ସମୟ ଆମର ତଳେ କଟିଗଲା, ସମସ୍ତଙ୍କର ମା ପୁଅ ଆଉ ହଜବେଣ୍ଡଙ୍କର ସମସ୍ତ ତଳେ କଟିଗଲା। ମୁଁ ସେଥିପାଇଁ କହିଲି, ନା ନା, ଯେଉଁ ଟିକେ ମୁଁ ସମୟ ପାଇଛି ସେଇ ସମୟ ଭିତରେ ମୁଁ ଏଇସବୁ କାମ ସାରିଦିଏ। ତାପରେ ଡ୍ରେସ୍ କିଣିବାକୁ ଯିବା। ତାପରେ ଗୋଟେ ବହୁତ ବଢ଼ିଆ ଲୋକ ସହିତ ଆମେ ଦେଖା କରିବା। ଆଉ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଥିଲି। ଦେଖନ୍ତୁ, ବାଟିଦେଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଲୁଣ ଗୋଳେଇ ଦେଉଛୁ, କାହିଁକିନା ଲୁଣ ନ ଗୋଳେଇଲେ ଠିକ୍ ସେ ଫର୍ମେଣ୍ଟେସନ୍ ହେବ କି ନାହିଁ। ପୁରା ଥଣ୍ଡା ଥଣ୍ଡା ପାଗ କରିଛି, ମାନେ ପୁରା ବର୍ଷା ପାଗ, ତା ସହିତ ଥଣ୍ଡା ପାଗ। ମୁଁ ସେଥିପାଇଁ ଲୁଣ ଗୋଳେଇକି ରଖିଦେଉଛୁ। ଆଉ ସେମିତି ରଖେ, କିନ୍ତୁ ଆଜି ଲୁଣ ଗୋଳେଇକି ରଖିଦେଉଛୁ। ଲୁଣ ଗୋଳେଇ ରଖିଦେଲେ କ'ଣ ହେବ, ଶୀଘ୍ର ଫର୍ମେଣ୍ଟେସନ୍ ହେଇଯିବ। ଆଉ ମାନେ ମୁଁ କଦଳୀ ପତ୍ର ତ ପାଇନାହିଁ, ସରି, କଦଳୀ ପତ୍ର ନୁହେଁ, ଆମର ହଳଦୀ ପତ୍ର ମୁଁ ପାଇନାହିଁ, କାହିଁକିନା ହାଟ ଥିଲା, ସାଙ୍ଗେ ସାଙ୍ଗେ ହାଟରେ କଦଳୀ ଆସିଥିଲା, ହଳଦୀ ପତ୍ର ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା। ଦେଖାଯାଉ ଚକୁଳି ପିଠା କରୁଛୁ କି କ'ଣ କରୁଛୁ, ରାତି ପାଇଲେ ଜଣାପଡ଼ିବ। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଳେଇ ଗୋଳେଇକି ରଖିଦେଲି। ତାପରେ ଏବେ ଅରୁଆ ଚାଉଳ ଆଉ ବିରି ଆଉ ମଟରକୁ ବତୁରେଇ ଦେବା। ଦେଖନ୍ତୁ, ଏଠି ଅରୁଆ ଚାଉଳ ବତୁରେଇ ଦେବା କାଲି ପୂଜା ପାଇଁ। ଏଠି ବତୁରେଇ ଦେବା। ଖାଲି ବିରି ଆଉ ମଟର ଏତିକି ବତୁରେଇବା ବାସ୍। ଦେଖନ୍ତୁ, ଏଠି ମଟର ବତୁରେଇ ଦେଇଛି ଆଉ ଏଠି ବତୁରେଇ ଦେଇଛି ବିରି। ବାସ୍, ସବୁ ବତୁରେଇ ଦେଇଥିଲି। ଏଠି ଚାଉଳ ସବୁ ବତୁରେଇ ବୁତୁରେଇ ରେଡ଼ି କରିଦେଲି କାଲିକା ପାଇଁ। ବାସ୍, ଏବେ ଟିକେ ରେଷ୍ଟ ନେବା, ତାପରେ ଆମେ ଯିବା ବଢ଼ିଆ ଜାଗାକୁ। ଆପଣ ଏ ଭିଡ଼ିଓଟା ଦେଖିଲେ ଜାଣିଦେବେ। ଚାଲନ୍ତୁ।
ଦେଖନ୍ତୁ, ମୁଁ ବାହାରେ ଛିଡ଼ା ହେଇ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଦେଖନ୍ତୁ କେତେ ଭିଡ଼ ଏ ଡ୍ରେସ୍ ଦୋକାନ। ଆପଣମାନେ ଏଇଠି ଭାବୁଥିବେ କିଣା ହେଇପାରିବ ନା ନାହିଁ ଠିକ୍ସେ।
ଦେଖନ୍ତୁ, ବହୁତ ଭିଡ଼, ମାନେ ସେଠି କିଛି ବି ଯେ ଆମେ ଜିନିଷ ଠିକ୍ ସେ ଦେଖିପାରିଲେନି, ଏତେ ଭିଡ଼, ସେ ଠିକ୍ ସେ ଦେଖେଇ ବି ପାରୁନାହାନ୍ତି, ତାଙ୍କ ମୁଣ୍ଡ କାମ କରୁନି, ଏତେ ଭିଡ଼। ତ ସେଥିପାଇଁ ଗୋଟେ ମାନେ ପସନ୍ଦ ହେଇନଥିଲା। ତଥାପି ଗୋଟେ ଯେହେତୁ ପ୍ରଥମାଷ୍ଟମୀ କାଲି ଅଛି, ଆମେ ବାଧ୍ୟ ହେଇ ଏଇ ବେନିୟନଟା ଆଣିଲେ। ଦେଖନ୍ତୁ, ଏଇ ବେନିୟନଟା ବାଧ୍ୟ ହେଇ ଆଣିଲେ। ଏବେ ଶୀତ ଦିନ ଡେଲି ୟୁଜ୍ କରିଦେବ।
ପରେ ଆଣିବା ମୁଁ ଭାବିଲି। ଆଉ ଏଇଟା ଦେଖନ୍ତୁ, ନେଇ ଆସିଲେ, ମାନେ ଚଳେଇଦେବ, ତାପରେ ଚଳେଇଦେବ, ତାପରେ ପରେ ଦେଖିବା। ଆଉ ଏମିତି ବି ବହୁତ ସାରା ତାର ଡ୍ରେସ୍ ଅଛି। ଆଉ ସେ କହିଲା ମୋର ଖାଲି କେବଳ ବେନିୟନ ଆଣିବ। ଆଉ ବେନିୟନଟା ମୋର ଏତେ ଟିକେ ମନ ମାରିଲାନି। ଆପଣଙ୍କୁ ମନ ମାନୁଛି ନାହିଁ, ଆପଣମାନଙ୍କର ପସନ୍ଦ ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ମୋର ଟିକେ ଏତେ ପସନ୍ଦ ନାହିଁ, ତଥାପି ଚଳେଇଦେବା ପାଇଁ ନେଇ ଆସେ, କାହିଁକିନା ବହୁତ ଭିଡ଼, କିଛି ବି ଠିକ୍ସେ ଆମେ ଦେଖିପାରିଲେନି। ଯାହା ହଉ, ଏଇଟା ଆମର ପୁଅ ପାଇଁ ଅଷ୍ଟମୀର ଆସିଛି। ତାର ତ ମାମୁଁ ଅଲରେଡ଼ି ଆଗରୁ ଦେଇଦେଇଛି ପଇସା, ତ ଆମେ ଆଣିନଥିଲେ, ନେଇ ଆସିଛେ, ପରେ ଆଉ ଯାହା ଆଣିବା। ଆଉ ଏଇଟା ଆମେ ଅଷ୍ଟମୀ ପାଇଁ ପୁଅ ପାଇଁ ଚଳେଇଦେବା। ତାପରେ ମୁଁ ଜୋତା ଦୁଇଟା ରିଟର୍ଣ୍ଣ କରିଥିଲି 2-3 ମାସ ତଳେ, କିନ୍ତୁ ଭୁଲିଯାଏ, ସମୟ ପାଇନି ଯିବା ପାଇଁ। ଆଜି ମୁଁ ଜୋତା ଦେଖାଉଛୁ, ମାନେ ପୁରୀ ବଡ଼ ପଣ୍ଡା ଆସିଛନ୍ତି, ତାଙ୍କୁ ଦେଖେଇବି, ଜୋତା ଦେଖେଇବି। ଆପଣମାନେ କିଛି ଖରାପ ମାଇଣ୍ଡ କରିବେନି, ନୂଆ ଜୋତା ଯେହେତୁ ମୁଁ ସେଥିପାଇଁ ଦେଖେଇ ଦେଉଛୁ। ତ ଦେଖନ୍ତୁ, ଜୋତା ବି ଦୁଇଟା ମୁଁ ଆଣିଛି, ଗୋଟେ ଡେଲି ୟୁଜ୍ ଜୋତା ଆଉ ଗୋଟେ ଏମିତି ଜୋତା। ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇ ଜୋତା ଆଣିଛି। ତାପରେ ଆଉ ଗୋଟେ ଆଣିଛି। ଦେଖନ୍ତୁ, ଆଉ ଗୋଟେ ଆଣିଛି। ବାସ୍, ଏତିକ ସପିଂ କରିଛି। ଆଉ ମୁଁ ବହୁତ ମାନେ ଦୁଃଖର କଥା, ମାନେ ମୁଁ ଆଣିପାରିନାହିଁ ହଳଦୀ ପତ୍ର, ଆଣିପାରିନାହିଁ ଏଣ୍ଡୁରି ପିଠା କରିବା ପାଇଁ ହଳଦୀ ପତ୍ର ଆଣିପାରିନାହିଁ। ଆମ ଘର ସାମ୍ନାର ହାଟ, ଆଉ ସେତେବେଳେ ଦୋକାନ ଏତେ ଭିଡ଼ ଥିଲା, ମୁଁ ଦେଖୁଛୁ ହଳଦୀ ପତ୍ର ବହୁତ କମ୍ ଆସିଥିଲା, ଆଉ ସବୁ ଲୋକ ବହି ନେଇଗଲେ। ଆଉ ମୁଁ ଗଲାବେଳକୁ, ମାନେ ଭାଇନାଙ୍କୁ ପଠେଇଲାବେଳକୁ ନାହିଁ ହଳଦୀ ପତ୍ର। ଆଉ ବହୁତ ଦୁଃଖ ଲାଗିଲା, ଏଣ୍ଡୁରି ପିଠା କରିପାରିବିନି। ନଡ଼ିଆ ଫଡ଼ିଆ ସବୁ ଛଡ଼େଇକି ରଖିଛି, କରିକି ରଖିଛି, ଆଉ କିନ୍ତୁ ଏଣ୍ଡୁରି ପିଠା କରିପାରିବିନି। ମୋତେ ଭାଇନା କହୁଛନ୍ତି କାଲି ସକାଳେ ବେଣୁସ ମାର୍କେଟରୁ ମିଳିଯାଇପାରେ। ଦେଖାଯାଉ, ଯଦି ମାର୍କେଟରୁ ମିଳିଯାଇପାରେ ମୁଁ କରିବି, ନହେଲେ ଚକୁଳି କରିବି। ଆଉ ସେଟା ବହୁତ ଦୁଃଖ ଲାଗିଲା। ଚାଲନ୍ତୁ ଏବେ ଦେଖିବା ଆମର ପୁରୀର ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କର ବଡ଼ ପଣ୍ଡା କ'ଣ ପାଇଁ ଆମ ଏରିଆର ବା ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଦେଖିବା।
ଏଇ ଗରୁଡ଼ ବସିବେ। ହଁ, ଗରୁଡ଼ କିଛି ବିଘ୍ନ ହେଇନାହାନ୍ତି, ଭଲ ଅଛନ୍ତି। ହଁ, ବିଘ୍ନ ହେଇଥିଲେ ପରିବର୍ତ୍ତନ କରିବ, ସେମିତି ପରିବର୍ତ୍ତନ ଆମେ କରିପାରିବାନି।
ତାହେଲେ ଆମେ ବି କାହିଁକି ଆଉ
ନା ନା ନା, ଖର୍ଚ୍ଚ ତ ସାଙ୍ଗେ ଆମର ତ ନିୟମ ନାହିଁ ଆଉ। ଜୟ ଜଗନ୍ନାଥ। ଆଜି ଖାଇବା ଖାଆନ୍ତୁ। ଏଠି ଯେମିତି ବସେଇଛନ୍ତି ସେମିତି ବସେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଦିଅଙ୍କର ବାବା ଗୋଟେ ସୂତା ଫୁତା ଧର।
ଦେହ ଗୋଟେ ଫଟୋ ନେଇନିଅ।
ଚଉଡ଼ା ମାପ, ତଳ ମାପ।
ଯାଇଛନ୍ତି ଏଇ ଗୋଟେ ନେଇନିଅ।
ଭଲ ଅଛି।
ସୂର୍ଯ୍ୟନାରାୟଣଙ୍କର ଫଟୋ ଗୋଟେ ନେଇନିଅ।
ସବୁ ଠିକ ଅଛନ୍ତି ପୁରା କହୁଛି ମୁଁ ବାବା। ଏ ମୂର୍ତ୍ତିର ଗୋଟେ ଇଏରେ, ହଁ, ସୂତାରେ ଗୋଟେ ମାପିବଟି ତାଙ୍କର ଉଚ୍ଚା କେତେ, ଚଉଡ଼ା କେତେ, ଦି ହାତର ଭୁଜ ଦେଖ, ଉଚ୍ଚତା ପିଣ୍ଡିଟା ଯେତିକି ଅଛି ସେତିକି ଠିକ ଅଛି।
ଭାଇନା।
ପିଣ୍ଡିଟା କେତେ ଏଠି ଅଛି, ତିନିଟା ମାପ ଦରକାର।
ଏଇଟା ଆଗ ପିଣ୍ଡି ଉପରେ ନିଆ
ନା, ମୋ ପିଣ୍ଡି ମାନେ ଯୋଉଥିରେ ବସିଛନ୍ତି ବି ସିଂହାସନ ମାପ ଦରକାର।
ସେ କରିବେ।
ସୂତା ଫୁତା ଧରୁନ, ସୂତା ଧର, ପଇତାରେ ଦେଖୁନ, ପଇତା ନା।
ଗ୍ଲାସଟା ଉଠେଇ ଦିଅ ତ ନା।
ଆଗ ଭୁଜ।
ହଁ, ଏଇଟା ମାପୁନ ଆଗ।
ଆର ପଛପଟୁ ପଛପଟୁ ନା, ତାଙ୍କୁ ଦିଅ ନା।
ଛାଡ଼ ତ, ଗୋଟେ ବେଗ ଧରିକି ସେମିତି ଗୋଟେ ସେ କାମ ହୁଏ?
ପଛ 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 ପଛ।
ସେ ମାପିବେ ତ କଣ ଭଲ। ଏଠୁ ଏଇ ଜାଗାକୁ ନା, ଏଇ ଜାଗା ମୁଁ ଯୋଉ ଜାଗା ଦେଖୁଛି।
ମହାପ୍ରଭୁ।
ଏଇଠୁ ମୋ ଆଙ୍ଗୁଠି ଦେଖ, ମୋ ଆଙ୍ଗୁଠି ଧର, ମୋ ଆଙ୍ଗୁଠି ଧର, ସେଇ ଜୋତା ପକା ପଛପଟୁ।
ହାତ ଗଳା।
ସେଇଟା ନାହିଁ।
ପଛ ପଛ ମାପ।
ଏଇଠି ଧର, ମୁଁ ଆଙ୍ଗୁଠି କରୁଛି ସୂତାଟା ଧର। ହଁ, ସେପଟକୁ ଆଉ ଆଙ୍ଗୁଳି ବଢ଼େଇକି ଧର।
ସେପଟେ ଏଇଠୁ ଏଇଠା ଆସିବ। ବଡ଼ା ଭାଇନା ବଡ଼ା।
ସେଇଟା ଇଏ କର। ହଁ, ସେଇଟା ସେତିକି କର। ଆଉ ଟିକେ ଦିଅ ବୁଲା ଏଇଟା। ହଁ, ସେତିକି ହେଲା। ଗୋଟେ ଗଟି ପକାଉଛି। ଆଉ ଟିକେ ଗଟି ପକାଅ।
ଆପଣଙ୍କୁ ବୁଝିଲେ ନା କି
ଆପଣ ଛୁଆ ଲୋକ, ବୁଝିଲେ?
ବୁଝିଲେ ନା?
ଇଏ କେମିତି ଗଡ଼ବଡ଼ ହଉଛି?
କିଛି ନାହିଁ, କିଏ ଗଡ଼ବଡ଼ ହଉଛି, ମିଛରେ ଗଡ଼ବଡ଼ ହଉଛି। ଏଇନା ଯଦି ଜଣେ ଯଦି କିଏ କହିବ ଯେ 10,000 ଟଙ୍କା ମିଳିବ କି 50,000 ଟଙ୍କା ମିଳିବ, ଇଏ ଚାଲିକି ଯଦି 3 କିଲୋମିଟର ନ ଯିବେ, ମତେ କହିବ।
ମନ୍ଦିର ପାଇଁ ଯିବାକୁ ପଡ଼ିବ।
ଟିକେ ମୁଁ ଜୁହାର ହେବି।
ମନ୍ଦିର ମାନେ ଗ୍ରହ ନବଗ୍ରହ ରହିବେ, ପାର୍ଶ୍ୱ ଦେବତା ରହିବେ।
ଭିତରେ ରଖିଦେବ।
4 ଇଞ୍ଚ ରହିବ ସ୍ଲାବଟା।
କୋଉଠି ଆଉ କାହା ପାଇଁ ଜାଗା ହେଇନି।
ବାହାର ପଟେ ଅଛି।
ନା, କିଛି ନାହିଁ।
ଚିତ୍ର କରିଦେବା।
ଆପଣ ମୁଁ
ନାଇଁ, ମୁଁ ଆପଣଙ୍କୁ କହୁଛି, ଚିତ୍ର କରିଦେଲେ ମଧ୍ୟ ଚଳିବ।
ମାନେ ଏତେ ସାଇଜର
ତେଣୁ ସେ
ନବଗ୍ରହ ରହିପାରିବେ, ଗୋଟେ ସ୍ଲାବ ଦରକାର ହବ।
ସ୍ଲାବ କରିଦେଲେ ହବ।
ସ୍ଲାବଟା କ୍ୟା
ତାପରେ
ଏଇ ସ୍ଲାବର ଏଇ ଆରି ସ୍ଲାବ।
ନା, ସେ ଯଦି କହୁଛନ୍ତି ଯେ ଚିତ୍ର କଲେ ହେଇଯିବ, ଆମର ଅସୁବିଧା କଣ?
ଆଜି
ଆରେ ଗୋଟେ ବାହାରେ ଚିତ୍ରକାର ଆସ, 2 ଦିନ ରହିବ, ସିଏ ଗୋଟେ କମ ଝାମେଲା? 4 ଦିନ ଲାଗିବ ତାକୁ। ସେ ଫେରେ ପରମାନେଣ୍ଟ ଜିନିଷ ନୁହେଁ, ପ୍ରତିବର୍ଷ ଚିତ୍ର କରିବାକୁ ପଡ଼ିବ।
ନା, ଏଇଠି ସ୍ଲାବଟା ଗୋଟେ ପଶିଯିବ। ଏଇ ଯେ ଜିନିଷ ନନା।
ଏଇଠି ଯଦି ହବ, ଏଇ ସାମ୍ନାରେ ହବ।
ସାମ୍ନାରେ ଏବେ କରିଦେଲେ ମଧ୍ୟ ଚଳିବ।
ଯଦି କରିବା ଏଇଠି ପଶେଇକି ତାକୁ ତାଡ଼ିକି।
ହଁ, 6 ଇଞ୍ଚର ବସିବ ମୂର୍ତ୍ତି, ବେଶୀ ବଡ଼ ମୂର୍ତ୍ତି କାହିଁ ବସେଇବେ କି?
ଏଟା ବିମ୍ଟା କାଟିବେ କେମିତି ନା?
ତା
ନାଇଁ, ସେଇ ଜାଗାଟା ଠିକ। ଆପଣଙ୍କର 6 ଇଞ୍ଚ ମୂର୍ତ୍ତି କରନ୍ତୁ।
ଛୋଟ ମୂର୍ତ୍ତି କରନ୍ତୁ।
କଣ ବୁଝିଲେ କି? ଗୋଟେ ପ୍ଲେଟ୍ ଦେଇ ଦିଅନ୍ତୁ, କିଛି ଖୋଳିବା ଦରକାର ନାହିଁ। ଆଲୁମିନିୟମ ପ୍ଲେଟ୍, ଆଲୁମିନିୟମ ପ୍ଲେଟ୍ ଗୋଟେ ଆପଣ ଦେଇଦେବେ ଆଉ ଉପରେ ମୂର୍ତ୍ତି ଉପରେ କରିକି ତା ଦେହରେ।
ହଁ, ଆଲୁମିନିୟମ ପ୍ଲେଟ ତା ଉପରେ ଷ୍ଟାଣ୍ଡ କରିକି
ଷ୍ଟାଣ୍ଡ କରି ଦେଇଦେବେ, ତା ଦେହରେ ପଛପଟେ ଅଠା ଲଗେଇଥିବେ, ଦିହ ବସିଯିବ। କିଛି ଖୋଳା ଖୋଳି କିଛି କରିବା ଦରକାର।
ଠିକ, ଏଇଟା ଏକଦମ ଠିକ।
ଦୁଆର ବନ୍ଧ ରଖିଲେ ଏଇଠି ଗଜସିଂହଟେ ରଖିବେ, ଏଇଠି ରଖିବେ, ନହେଲେ ବାହାର ପଟକୁ ରଖିବେ। ବାହାର
ଯଦି ରଖି ଏପଟେ ରହିଲେ ଦିଟା ରହିବ।
ସେପଟେ ରହିଲେ ଦିଟା ରହିବ।
ମଝିରେ ରହିଲେ ଗୋଟେ।
ଗୋଟେ ରହିବ।
ଗୋଟେ ପାଖରେ ଗଜ, ଗୋଟେ ପାଖରେ
ଗଜସିଂହ ରହିବ।
ସିଂହ ଏଇଠି ମଝିରେ ରଖିକି ବନେଇଦେଲେ।
ଗୋଟିଏ ବନେଇ ଦେଇକି ରଖିଦେଲେ ମଣ୍ଡପ କରି, ଯେମିତି ଗରୁଡ଼ ସ୍ତମ୍ଭ ହେଇଛି ସେମିତି ସ୍ତମ୍ଭ କରି ସେ ସ୍ତମ୍ଭ ଉପରେ ବସିବେ ସେ।
ଇଏ ବସି ରହିବେ।
ଗଜସିଂହ। ହଁ।
ଏଟା କିଛି ଡିଷ୍ଟାନ୍ସ ଦରକାର ନାହିଁ ଖାଲି।
ଡିଷ୍ଟାନ୍ସ 5 ଯୋଉଠି ସରିବ, ତା ଚାଖାନେ ଦି ଚାଖାନେ ଛାଡ଼ିକି ନହେଲେ ଲୋକ ତା ଭିତରେ ଫେରେ ବସିକି ବୁଲିବେ।
ଚାରିପଟ ବୁଲିପାରିବେ।
ଦୀପ ଫିପ ଯିଏ ବସେଇବେ ତା ପଛରେ ବସେଇବେ ମାଙ୍କର ସବୁ।
ନହେଲେ ଏଇଠି ଦି ପଟରେ ଦିଟା ବନେଇଦେଲେ ସଂସାର ମଝିରେ ଫାଙ୍କା ବି ରହିବ।
ଗଜସିଂହଟା ଯେମିତି ହେଲେ ରଖିବାକୁ ପଡ଼ିବ ଆପଣଙ୍କୁ।
ଦିଟା ବନେଇଦବା।
ଶୁଣନ୍ତୁ, ଏଠି ସେଟା ଦ୍ୱାରପାଳ ରହିଲେ ମାଙ୍କ ସାମ୍ନାରେ ପୂଜା ପାଇ ବସିବେ।
ସିଏ ତାହେଲେ ଆଉ ଦ୍ୱାରପାଳ ଦରକାର ନାହିଁ।
ଦରକାର ନାହିଁ। ଏଠି ସିଂହ ନ ରଖିଲେ ଚଳିବ, କିନ୍ତୁ ଆପଣ ସେଠି ରଖିବାକୁ ବାଧ୍ୟ।
ଖାଲି ଗଜସିଂହ ଗୋଟେ ରଖିଦେଲେ।
ତେଣୁ ଏଠି ଦ୍ୱାରପାଳ ଆବଶ୍ୟକ ନାହିଁ ତେଣୁ।
ଦ୍ୱାରପାଳ ସେଠି ରହିବେ। ମାଙ୍କର ତିନି ପାର୍ଶ୍ୱ ଦେବତା, ଦ୍ୱାରପାଳ, ନବଗ୍ରହ।
ଆଙ୍କର ପାର୍ଶ୍ୱ ଦେବତା ତ ଏଇଠି ନା?
ଜାଗା ଥିବ ତାଙ୍କର, ଜାଗା ହେଇଥାଉ। ହଁ।
ପାର୍ଶ୍ୱ ଦେବତା ତିନି।
ସବୁ ମନ୍ଦିର ମାନେ ତିନିଟା ପାର୍ଶ୍ୱ ଦେବତା, ତିନି ଲେଖେ। ଏଇଠିକିରି ଗଜସିଂହ ଇଏ ଟିକେ କରନ୍ତୁ, ଆଉ ବୁଝିଲେ? ସେଠି ରହିଲେ ସେଠି ଲୋକମାନେ ଯିବା ଆସିବା ହଇରାଣ ହେବେ। ହଁ, ନଚେତ ସେଇଠି କରିବେ, ଏଇଠି।
ଏଇ ବିମ୍ ତଳେ।
ବିମ୍ ତଳେ ହେଲେ ଗୋଟେ ଗୋଟେ ଲୋକ ଯିବେ, ଗୋଟେ ଗୋଟେ ଲୋକ ଆସିବେ। ବର୍ଷା ଖରା ପାଣି ଖାଇବ ନହେଲେ ସବୁବେଳେ।
ଗୋଟେ ଭଲ କଥା ବର୍ଷା ପରେ।
ହେଲେ ଇଏ ରହିବେ ଯେ ପୁଣି ତାଙ୍କୁ ଦେଖେ।
ହଁ, ଏଇ ସିଂହାସନଟା କେତେ 2 ଫୁଟ ଥିବ ଉଞ୍ଚା?
ନା, ବେଶୀ। ଜଲ୍ଦି ଜାନେ। କେତେରେ ଆସୁଥିଲେ?
ଗାଡ଼ିରେ। ନାଇଁ ନାଇଁ। ନା, ସିଏ ଆଉ କେତେ ତମେ ଯାଅ, ଜଣେ ଏଇଠି ଶୀଘ୍ର ନେଇ ଆସ, ଯାଅ। ନା ନା, ସିଏ ଆଣିଲେ ଭୋଗ ଲାଗିବ। ହଁ।
ଆଉ ଯିଏ ଯଦି ଆଉ ଗୋଟେ ଏଇଟା ପଢ଼ିପାରିଲା ଭଲ କଥା।
1 बजे।
ବୁଝିଲେ କି?
ଆଉ ଟିକେ
କିଛି ଅସୁବିଧା ନାହିଁ, ସେ
हाँ, मिल जाएगा।
କରିକିରି ଇଏ ଠିକ ଅଛି।
जो ହାଇଟ୍ ଠିକ ଅଛି ତ?
ହାଇଟ୍ ଠିକ ଅଛି। ଏ ପିଣ୍ଡି ତିନିଟା କିଛି କାମ ଦେବନି।
ପିଣ୍ଡିଆ ଭାଙ୍ଗି ଦିଆଯିବ।
ଭାଙ୍ଗି ଦିଆଯିବ।
ଆଚ୍ଛା।
ଆଉ ଏଇଟା ଯୋଉ ରାଉଣ୍ଡ ଅଛି, ସେଟା
ରାଉଣ୍ଡଟା ସ୍କୋୟାର ହେଇଯିବ।
ଆଚ୍ଛା।
ଆଉ ମୁଁ ତ ଚିତ୍ର କରି ଦେଇଦେବି। ଆଜ୍ଞା, ଚିତ୍ର କରି ଦେଇଦେବି।
ନନା, ଶୁଣୁଥାଅ।
ସେଟା ସ୍କୋୟାର ହବ କହୁଛନ୍ତି।
ଆପଣ ବି ପଣ୍ଡା ସାର୍, ଆପଣ ବି ଟିକେ ଶୁଣୁଥାନ୍ତୁ, ଆପଣ ଯାଆନ୍ତୁ, ଶୁଣନ୍ତୁ ଆପଣ।
ପିଣ୍ଡି ପୁରା ବାହାରିଯିବ। ପିଣ୍ଡି ବାହାରିଗଲା, ମହାପ୍ରଭୁଙ୍କ ମାପ ଦେଖିବେ। ସେ ମାପ ଅନୁସାରେ ତିନିଟା ମହାପ୍ରଭୁଙ୍କର ମାପ ଅନୁସାରେ ସେଇଟା ସେ ସିଂହାସନ ବସି ଏ ଯେଉଁ ପିଣ୍ଡି ଗୁଡ଼ାକ ଯେଉଁ ଯେଉଁ ସାଇଜର ପିଣ୍ଡି ହେଇଛି, ତାଠୁ ଟିକିଏ ତାକୁ ଚଉଡ଼ା ଉଚ୍ଚା ଠିକ୍ ଅଛି, ଚଉଡ଼ା ଟିକେ ଅଧିକ 2 ଆଙ୍ଗୁଳି, ଅଧିକ ଦରକାର ନାହିଁ। ହଁ, 2 ଉଚ୍ଚା ଠିକ୍ ଅଛି। ସେଇ ହାଇଟ୍, ହଁ, ସେଇ ଚଉଡ଼ା 2 ଆଙ୍ଗୁଳି ଖାଲି ତାର ଚଉଡ଼ା କମ।
ତାହେଲେ ଗୋଟେ ଶାଳଗ୍ରାମ।
ଶାଳଗ୍ରାମ ଗୋଟିଏ ରହିବେ, ଯଦି ରହିଲା ଯୋଡ଼େ ରହିବ, ଆମର ଗାତ ହେଇଥିବ। ପ୍ରଭୁଙ୍କର ଯଦି କୃପା ହେଲା ନେଇକି ମିଳିପାରନ୍ତି, ଆଉ କୃପା ହେଲା ଗୋଟିଏ ଯେମିତି ହେଲେ 22 ଫୁଟ କାଢ଼ିବାକୁ ପଡ଼ିବ। ତା ଦେହରେ ଯନ୍ତ୍ର ସବୁଥିରେ ରହିବ। ଏଇ ପିଣ୍ଡି ତିନିଟା ଯାକ ଅଲଗା କରି ଥିବ। ଗାତ ସେଇ ଅନୁସାରେ ମାପ ହେଇକି ରହିବ। ଦିହକୁ ମାପ କରିକି ଚାକିରି ରହିବେ ପଙ୍କା କରିନି ଆଉ ଟିକେ ରୁହନ୍ତୁ। ତେଣୁ ଏ ସିଂହାସନ ଜାଗାକୁ ଏମିତି କରିଦେଲା ପରେ ଆମେ ଯେଉଁ ରହିବୁ 7 ଦିନ ଆସିକିରି, ମୁଁ ତ ସେ ପିଣ୍ଡି କେଉଁଠି ବସିବ, ସେ ଯନ୍ତ୍ର ସ୍ଥାପନ କଲା ପିଣ୍ଡି ବସିବ, ସେଇଭଳିଆ ହୋଲ ହବ, ପିଣ୍ଡି ହବ। ଏଇଟାକୁ ବ୍ଲାକ୍ କରିଦେବେ।
ବ୍ଲାକ୍ ଗ୍ରାନାଇଟ୍ ଲଗେଇଦେବା।
ତଳ ଉପରେ ସବୁ
କଳା।
ହଁ।
ଠିକ ଅଛି।
ଆଉ ହୋଲ କରିବା ପାଇଁ ତାକୁ ପ୍ଲେନ୍ କରି ରଖିଦେଇଥିବି।
ଏଟାକୁ ଭାଙ୍ଗି ଦେଇକିରି
ପୁରା ପ୍ଲେନ୍।
ଆସିଲେ ସେ ଖୋଳା ହବ ଭାଇ।
ଏଇଟା ବି ତଳଟା ବି ପକେଇବାନି।
ପକେଇବାନି।
ଥାଉ। ଖାଲି ଯାହା ସାଇଡଟା ଲଗେଇଦେବା।
ହଁ, ତାର
ସେଇ ସାମ୍ନାରେ ରହିଲେ ଆଉ ଏଠି ତ
ନବଗ୍ରହ ରହିଯିବେ। ଏଇଠି ଗୋଟିଏ ଲକ୍ଷ୍ମୀ ମୂର୍ତ୍ତିଟିଏ ରଖିବେ, ଛୋଟିଆ ଲକ୍ଷ୍ମୀ ମୂର୍ତ୍ତିଟିଏ ଅଠାରେ ବସି ପଡ଼ିବ। ନହେଲେ ସେମ୍ ଛୋଟିଆ ଗୋଟେ ସ୍ଲାବ୍ ଦେଇକିରି, ଆଲୁମିନିୟମ ସ୍ଲାବ୍ ଦେଇକିରି ମାର୍ବଲ ରଖିଦେଲେ ମଧ୍ୟ ଆରାମ।
ମାର୍ବଲର। ଲକ୍ଷ୍ମୀ ମୂର୍ତ୍ତି ଗୋଟେ ମାର୍ବଲର ନେଇ ଆସିବ।
ଛୋଟିଆ ଛୋଟିଆ ସେଇଠି ରହିବେ।
ବାସ୍।
ସେଠି ନବଗ୍ରହ ରହିଲେ, ଏଠି ଦ୍ୱାରପାଳ ଯୋଡ଼ିଏ ଜୟ ବିଜୟ ରହିବେ।
ଏଇଠି ଛୋଟ ଲକ୍ଷ୍ମୀ ମୂର୍ତ୍ତି।
ଛୋଟିଆ 4 ଆଙ୍ଗୁଳ ହଉ, 5 ଆଙ୍ଗୁଳ, ମୁଁ କହୁଛି।
ଯାହା 6 8 ଇଞ୍ଚ।
6 8 ଇଞ୍ଚରେ ଆସିଲେ ସେଇଠି ରହିବେ। ଗୋଟେ ପ୍ଲେଟ୍ କରିଦେବେ, ତାରି ଉପରେ ଆନନ୍ଦ ରହିବେ।
ଆମର ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, କଲର୍ ଦିଆ ଚାଲିଛି ଆଉ ମାର୍ଚ୍ଚ ମାସରେ ଆମର ପ୍ରତିଷ୍ଠା ହେବ। ସେଥିପାଇଁ ପୁରୀର ଜଗନ୍ନାଥ ମନ୍ଦିରର ବଡ଼ ପଣ୍ଡା ଆସିଥିଲେ। ସେମାନେ ଦେଖୁଥିଲେ କେମିତି କ'ଣ ଠିକ୍ଠାକ୍ ମାନେ ମନ୍ଦିର ତିଆରି ହେଇଛି ନା ନାହିଁ, କେମିତି କ'ଣ କେଉଁ ଜିନିଷ କେଉଁଠି ବସିବ, ସେଥିପାଇଁ ସେମାନେ ଆସିକି ତଦାରଖ କରୁଥିଲେ।
ତାହେଲେ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।